ନମସ୍କାର ବନ୍ଧୁଗଣମାନେ, ଆମେ ଏ ଭିଡ଼ିଓରୁ ଜାଣିବା ଯେ ଏବେ ଗୋଟେ ଗୁଜବ ଚାଲିଛି ଯେ RCB team ban ହେଇଯିବ ବୋଲି। ତ ଏଇ କଥାଟା କେତେ ଦୂର ସତ? ତ ବନ୍ଧୁଗଣମାନେ, BCCI ନିଜେ ପୁରା ଖୁଲମ ଖୋଲା କହିଦେଇଛି ଯେ RCB team ban ହେବ କି ନାହିଁ। ତ ବନ୍ଧୁଗଣମାନେ, ଆପଣମାନେ ଜାଣିଥିବେ, RCB team ଜିତିଲା ଦିନଠାରୁ ବହୁତ ଗଣ୍ଡଗୋଳ ହେଇଛି, ଯେଉଁଥିରେ କି 11 ଜଣଙ୍କର ଜୀବନ ବି ଯାଇଛି। ତ ଏଇ ପରିସ୍ଥିତିକୁ ନେଇକି ଲୋକମାନେ ଗୁଜବ ଉଠାଉଛନ୍ତି ଯେ RCB team ban ହେଇଯିବ ବୋଲି। ତ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସତରେ କ'ଣ RCB team ban ହେଇଯିବ? ତ ବନ୍ଧୁଗଣମାନେ, ଏଇ ଘଟଣାକୁ ନେଇକି RCB team ନାଁରେ ବି FIR ବି ଦିଆଯାଇଥିଲା। କ'ଣ ସତରେ RCB team ban ହେଇଯିବ ନା ଇଏ ଗୋଟିଏ ଖାଲି ଗୋଟିଏ ମିଛ କଥା ଚାଲିଛି? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଜାଣିବା ସତରେ କ'ଣ RCB team ban ହେଇଯିବ ନା ଇଏ ଗୋଟିଏ ମିଛ କଥା। ଚାଲନ୍ତୁ। ତ ବନ୍ଧୁଗଣମାନେ, ଆପଣମାନେ ଜାଣିଥିବେ, ବାଙ୍ଗାଲୋରରେ ଯେଉଁ ମ୍ୟାଚ୍ଟି ହେଇଥିଲା, ସେଥିରେ RCB team ଜିତିଥିଲା, ଯାହାଫଳରେ ସେଠି ବହୁତ ଗଣ୍ଡଗୋଳ ହେଇଥିଲା। ଲୋକମାନେ ଦୌଡ଼ା ଧାପଡ଼ା କରିକି ସେଥିରେ 11 ଜଣଙ୍କର ମୃତ୍ୟୁବରଣ ହେଇଥିଲା, ବହୁତ ଲୋକ ଆହତ ହେଇଛନ୍ତି। ତ ଏଇ ଘଟଣା ଘଟିବାର କାରଣ ହେଉଛି ଯେ ପ୍ରଶାସନର କୌଣସି ମତେ ଭିଡ଼କୁ ସମ୍ଭାଳି ପାରିଲା ନାହିଁ ଆଉ ପ୍ରଶାସନର ଗୋଟିଏ ଖରାପ ବ୍ୟବସ୍ଥା ଯୋଗୁଁ ଏହି ଘଟଣା ହିଁ ଘଟିଛି। ତ ଏହି ଘଟଣା ଯୋଗୁଁ ପୋଲିସ ମାନେ କ'ଣ କଲେ ନା RCB team ଆଉ ଇଭେଣ୍ଟ କମ୍ପାନୀ DNA entertainment ଆଉ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ୍, ଏଇମାନଙ୍କ ନାଁରେ ଗୋଟିଏ FIR ଦିଆଯାଇଥିଲା। ଆଉ ମଧ୍ୟ RCB marketing head Nikhil ସୋସାଲେକୁ ମଧ୍ୟ ଗିରଫଦାର କରାଯାଇଥିଲା। ଆଉ ମଧ୍ୟ KSCAର ଦୁଇ ଅଧିକାରୀ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି। ତ ବନ୍ଧୁଗଣମାନେ, ଏହି ଘଟଣାରେ ଯେଉଁ ଲୋକମାନଙ୍କର ଜୀବନ ଯାଇଛି ଆଉ ଯେଉଁମାନେ ମଧ୍ୟ ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କର ଘର ଲୋକ ମଧ୍ୟ ଗୋଟିଏ FIR ଦେଇଛନ୍ତି, କେସ୍ କରିଛନ୍ତି ଆଉ ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟରେ ଦେଖିବା ତ BCCI କହିଛି ଯେ ପ୍ୟାରେଡ଼ RCBର ଗୋଟିଏ ନିଜର କାର୍ଯ୍ୟକ୍ରମ ଥିଲା ଆଉ ଏହି ଘଟଣାର ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ଏହି ଘଟଣା ଏଇଥିପାଇଁ ହେଲା ଯେ ସେଠି ବହୁତ ଭିଡ଼ ଥିଲା ଆଉ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ସୁବିଧା ମଧ୍ୟ ନଥିଲା। ତ ସେଇଥିପାଇଁ ଏତେ ବଡ଼ ଘଟଣା ଘଟିଯାଇଥିଲା। ତ ବନ୍ଧୁଗଣମାନେ, ସେଠି ଯେଉଁ ଲୋକମାନେ ଉପସ୍ଥିତ ଥିଲେ, ସେମାନେ କହୁଛନ୍ତି ଯେ ସେଠି ବାହାରକୁ ବାହାରିବା ପାଇଁ କୌଣସି ସୁବିଧା ବି ନଥିଲା ଆଉ ଆପାତକାଳୀନ ପରିସ୍ଥିତିରେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଆସିବା କଥା ବା ଆମ୍ବୁଲାନ୍ସ ଆସିବା କଥା, ସେସବୁ ସୁବିଧା ମଧ୍ୟ ନଥିଲା। ତ ଏଇଥିପାଇଁ ଲୋକମାନେ ଦୌଡ଼ା ଧାପଡ଼ା ହେଲେ ଆଉ ଦଳ ଚକଟାରେ ଏତିକି ଜଣଙ୍କର ଜୀବନ ଚାଲିଗଲା ଆଉ ବହୁତ ଲୋକ ମଧ୍ୟ ଆହତ ହୋଇଗଲେ। ତ ବନ୍ଧୁଗଣମାନେ, ଏଇ ଘଟଣାରୁ BCCI ସଫା ସଫା କହିଦେଇଛି ଯେ ଇଏ ଆମର କୌଣସି ବି ଏଥିରେ ଇନଭଲ୍ଭ ନାହିଁ, ଇଏ RCB ନିଜର ଗୋଟିଏ କାର୍ଯ୍ୟକ୍ରମ କରୁଥିଲା, ତେଣୁ କରିକି ସେ ଏଇ ଘଟଣା ଘଟିଛି। BCCI ସଫା ସଫା କହିଦେଇଛି ଯେ ଏଇ ଯେଉଁ ପ୍ୟାରେଡ଼ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ଆମେ କିଛି ବି ଇନଭଲ୍ଭ ନାହୁଁ ନା ଆମେ ଏହାକୁ ଆୟୋଜନ କରିନଥିଲୁ। ଆକୁ ସିଧାସଳଖ RCB ଆୟୋଜନ କରିଥିଲା, ତେଣୁ ଏଥିରେ ଆମର କୌଣସି ବି ଭୁଲ ନାହିଁ। ତ ମୁଖ୍ୟ କହିବା କଥା ହେଲା ଯେ BCCI ସିଧା ସିଧା RCB ଟିମ୍କୁ କହୁଛି ଯେ ଏଇସବୁ ଭୁଲ RCB ଟିମ୍ର, ଏଥିରେ କୌଣସି ବି BCCIର ଭୁଲ ନାହିଁ। ତ ବନ୍ଧୁଗଣମାନେ, ଏହି ଘଟଣାରୁ ଜଣାପଡ଼ୁଛି ଯେ ଯେଉଁ ଗୁଜବଟି ଉଠିଥିଲା ଯେ RCB team ban ହେଇଯିବ ବୋଲି, ଏହା କୌଣସି ମତେ ମଧ୍ୟ ମିଛ ନଥିଲା। ଏଥିରେ ଏଇ କଥାରେ ମଧ୍ୟ ଗୋଟିଏ ଦମ୍ ଅଛି। BCCI team ମଧ୍ୟ ଆଉ ଗୋଟିଏ କଥା କହୁଛି ଯେ RCBର ଇଏ ଗୋଟିଏ ନିଜି ମାନେ ନିଜର ଗୋଟିଏ କାର୍ଯ୍ୟକ୍ରମ ଥିଲା, ତେଣୁକରି ଯେଉଁ ଘଟଣା ଘଟିଛି, BCCI ମଧ୍ୟ ଚୁପ୍ ବସିବନି ଯେ ଏତେ ବଡ଼ ଘଟଣା ଘଟିଗଲା RCB ତରଫରୁ, ତେଣୁକରି RCBକୁ ଦଣ୍ଡ ଦେବା ପାଇଁ BCCI ମଧ୍ୟ ଚୁପ୍ ବସିବ ନାହିଁ, କିଛି ଗୋଟିଏ ଆକ୍ସନ୍ ନେବ। ତ ଏଇ ଘଟଣାକୁ ନେଇକି BCCI ମଧ୍ୟ ଚୁପ୍ ବସିବନି, RCB ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନେବ। ତ BCCI କ'ଣ ସତରେ RCB ଟିମ୍କୁ ବ୍ୟାନ୍ କରିଦେବ? ଲୋକମାନେ ଯେଉଁ ଗୁଜବ ଉଠେଇଛନ୍ତି ଯେ RCB team ban ହେଇଯିବ, ତେଣୁକରି ସତରେ କ'ଣ BCCI RCB ଟିମ୍କୁ ବ୍ୟାନ୍ କରିଦେବ? କାରଣ RCB team ଗୋଟେ ଛୋଟ ମୋଟ ଟିମ୍ ନୁହେଁ, ଏହା ମଧ୍ୟ ଗୋଟେ ବହୁତ ବଡ଼ ଟିମ୍। ଲୋକମାନଙ୍କର ବହୁତ RCB team ପ୍ରତି ଭଲ ପାଇବା ଅଛି। ତେଣୁକରି RCB team ଯଦି ବି ବ୍ୟାନ୍ ହେଇଯାଏ, ତାହେଲେ IPLରେ ମଧ୍ୟ ବହୁତ ନୁକସାନ ଦେଖିବାକୁ ମିଳିବ ଯଦି RCB team ban ହେଇଯାଏ। ତ ଅନ୍ୟପଟେ ଦେଖିବାକୁ ଗଲେ RCBକୁ ବ୍ୟାନ୍ କରିବା ମଧ୍ୟ ଗୋଟିଏ ସହଜ କଥା ନୁହେଁ, କାହିଁକିନା ଇଏ ତ ବହୁତ ବଡ଼ ଟିମ୍, ଇଏ ମଧ୍ୟ ବହୁତ ପଇସା ମଧ୍ୟ IPLକୁ ଦେଉଛି ଆଉ ମଧ୍ୟ ଲୋକମାନଙ୍କର ଗୋଟିଏ ପପୁଲାର ଟିମ୍, ବହୁତ ଲୋକ ପସନ୍ଦ କରନ୍ତି ଏଇ RCB ଟିମ୍କୁ। ତ RCB ଗୋଟିଏ ନିଜର ଗୋଟିଏ ବ୍ରାଣ୍ଡ, ସେ ସବୁ ଲୋକଙ୍କ କତିରେ ପରିଚିତ। ତ RCB ବିନା ବି କିଛି ଟିମ୍ରେ ଭଲ ଲାଗିବ ନାହିଁ ଲୋକମାନଙ୍କୁ। ତେଣୁକରି RCBକୁ ବ୍ୟାନ୍ କରିବା ମଧ୍ୟ ଏତେ ସହଜ କଥା ନୁହେଁ। ଲୋକମାନଙ୍କର ବହୁତ ଗୁଜବ ଉଠୁଛି RCB ban ହେଇଯିବ। ତ ଏପର୍ଯ୍ୟନ୍ତ କିଛି ଡିସିସନ୍ ନିଆଯାଇ ନାହିଁ RCB ban ହେବ କି ନାହିଁ। ତ ଇଏ ଲୋକମାନଙ୍କର ଗୋଟିଏ ଗୁଜବ ଚାଲିଛି, ତେଣୁ କରିକି ଏବେ ବି କୌଣସି ଡିସିସନ୍ ନିଆଯାଇ ନାହିଁ କି RCB ban ହେବ କି ନାହିଁ। ମୋତେ ଯାହା ଲାଗୁଛି, ଯଦି ବି କିଛି ହେଇପାରେ ତ ଛୋଟ ମୋଟ ଗୋଟିଏ ଫାଇନ୍ ପଡ଼ିପାରେ ବା କିଛି ଛୋଟ ମୋଟ ଦଣ୍ଡ ଲାଗିପାରେ, କିନ୍ତୁ ବ୍ୟାନ୍ ହେବା କଥାଟା ଏତେ ସହଜ ନୁହେଁ ଯେ ଗୋଟିଏ ଟିମ୍କୁ, ଭଲ ଟିମ୍କୁ ବ୍ୟାନ୍ କରିବା ଏତେ ସହଜ କଥା ନୁହେଁ।
ତ ବନ୍ଧୁଗଣ ମାନେ, ମୋ ମତ ଅନୁସାରେ ଏଥିରେ ଆର୍ସିବିର ବି କୌଣସି ଭୁଲ ନଥାଇ ବି ପାରେ ବା ଥାଇ ବି ପାରେ କି ବା ଅନ୍ୟ କେହି ବି କହିଥିବେ ଯେ ଆପଣ ଆୟୋଜନ କରନ୍ତୁ, ଲୋକ ଆସିବେ, ତେଣୁକରି ମଧ୍ୟ ଆୟୋଜନ ହେଇଥାଇପାରେ। ତେଣୁକରି ଆ ଉପରେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି ଯେ କିଏ କହିଥିଲା ଯେ ଏତେ ବଡ଼ ଆୟୋଜନ କରିବା ପାଇଁ। ତେଣୁକରି ବନ୍ଧୁଗଣ ମାନେ, ଯେଉଁ 11 ଜଣ ଲୋକ ମରିଛନ୍ତି ବା ବହୁତ ଲୋକ ଆହତ ହୋଇଛନ୍ତି, ସେଥିପାଇଁ ଆର୍ସିବି ଟିମ୍ ଦାୟୀ ହେଇପାରେ ବା ନ ବି ହେଇପାରେ। ତେଣୁକରି ଆ ଉପରେ ଗୋଟିଏ କେସ୍ ଚାଲିଛି। ତେଣୁକରିକି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କୋର୍ଟ କ'ଣ ଶୁଣାଉଛନ୍ତି, ଯେ ଆର୍ସିବି ଟିମ୍ ର ଭୁଲ ଅଛି କି ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କୋର୍ଟ କ'ଣ ରାୟ ଦେଉଛନ୍ତି ଏଇ କେସ୍ ଉପରେ। ତେଣୁକରି ବନ୍ଧୁଗଣ ମାନେ, ଏଇ ଯେଉଁ ଘଟଣା ସବୁ ଘଟିଲା ବା ଏ ଯେଉଁ ଘଟଣା ସବୁ ହେଇଛି, ଏଥିରୁ ମୋତେ ଲାଗୁନି ଯେ ଆର୍ସିବି ଟିମ୍ ବ୍ୟାନ୍ ହେବ ବୋଲି। କାରଣ ଏଡ଼େ ବଡ଼ ପଦକ୍ଷେପ ନେବା ପୂର୍ବରୁ ବିସିସିଆଇ ନିଶ୍ଚିତ କିଛି ଗୋଟେ କରିବେ ଆର୍ସିବି ଟିମ୍କୁ ବ୍ୟାନ୍ ନ କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଲେଖନ୍ତୁ ଯେ ଆର୍ସିବି ଟିମ୍ ବ୍ୟାନ୍ ହେଇପାରେ କି ନ ହେଇପାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।